ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋନ୍ଥା ଏବଂ ମୋନ୍ଥାକୁ ନେଇ ଆସୁଥିବା କିଛି ତାଜା ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେବ ଆଉ ସ୍ଥଳଭାଗ ଛୁଇଁବ ମୋନ୍ଥା। ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ତଥ୍ୟ ଦେଇଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ମାଡ଼ି ଆସୁଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ। ଏବେ ଗୋପାଳପୁରଠୁ 860 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ବାତ୍ୟା ମୋନ୍ଥା। କିଛି ସମୟ ଭିତରେ ଆମେ ତାଜା ତଥ୍ୟ ମୋନ୍ଥାକୁ ନେଇ ଆପଣଙ୍କ ସାମ୍ନାରେ ରଖିବୁ। ଦକ୍ଷିଣ ସହିତ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି ଏବଂ ଆଗାମୀ କିଛି ସମୟ ଭିତରେ ଗଞ୍ଜାମ, ଗଜପତି ଜିଲ୍ଲାରେ କିଛି ଘଣ୍ଟା ଭିତରେ ବର୍ଷା ନେଇ ଆକଳନ କରାଯାଉଛି। ତେବେ ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ବିଶାଖାପଟ୍ଟନମ ରାଡାରରେ ମୋନ୍ଥାର ବାହ୍ୟ ବାଦଲ ଦୃଶ୍ୟମାନ ହୋଇଛି। ଗଜପତି, ଗଞ୍ଜାମରେ ବର୍ଷା ଆରମ୍ଭ ହେଲାଣି। କିଛି ଘଣ୍ଟା ଭିତରେ ତୀବ୍ର ବୃଷ୍ଟିର ସମ୍ଭାବନା ମଧ୍ୟ ରହିଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। 76088 ନମ୍ବର ଜାରି କରିଛି ପ୍ରଶାସନ। ବିଶାଖାପଟ୍ଟନମ ରାଡାରରେ ମୋନ୍ଥାର ବାହ୍ୟ ବାଦଲ ଦୃଶ୍ୟମାନ ହେଲାଣି। ଗଞ୍ଜାମ, ଗଜପତିରେ ପ୍ରଭାବରେ ବର୍ଷା ଆରମ୍ଭ ହୋଇଛି। ତୀବ୍ର ବୃଷ୍ଟିର ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ବ୍ରହ୍ମପୁର ମହାନଗର ନିଗମରୁ ହେଲ୍ପଲାଇନ୍ ନମ୍ବର ଜାରି। 7608880480 BMC helpline number ଜାରି କରିଛି। ତେବେ ଆହୁରି ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ତାଜା ତଥ୍ୟ ଦେଉଛି ବର୍ତ୍ତମାନ ସମୟରେ ଆଇଏମଡି ତରଫରୁ ପରବର୍ତ୍ତୀ ବୁଲେଟିନ୍ ମଧ୍ୟ ମୋନ୍ଥାକୁ ନେଇ ଜାରି କରାଯାଇଛି। ସେ ସଂକ୍ରାନ୍ତୀୟ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଲୋକ, ବିଏମସି ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି, ବର୍ଷା ଆରମ୍ଭ ହେଲାଣି ବୋଲି କୁହାଯାଉଛି।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, କେବଳ ବିଏମ୍ସି ନୁହେଁ, ସାରା ଜିଲ୍ଲାରେ କିଭଳି ଭାବେ ବାତ୍ୟାକୁ ମୁକାବିଲା କରିବେ ସେ ନେଇ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଜିଲ୍ଲା ପ୍ରଶାସନ। ଘଡ଼ିକି ଘଡ଼ି ବୈଠକ ମଧ୍ୟ ହେଉଛି। ଆରି ଭିତରେ ଯଦି ବ୍ରହ୍ମପୁର ମହାନଗର ନିଗମ କଥା କହିବା, ବ୍ରହ୍ମପୁର ମହାନଗର ନିଗମର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେଇ କଣ୍ଟ୍ରୋଲ ରୁମ୍ରେ ରହିଛୁ, ଯାହାକି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଆଉ ଯେତେବେଳେ ବି ଫୋନ୍ କଲେ, ଯେକୌଣସି ଲୋକ ଯେକୌଣସି ସମୟରେ ଯାହା ବି ଆବଶ୍ୟକ ଫୋନ୍ କଲେ ତାହାକୁ ରିସିଭ୍ କରିବେ। ଏହା ସହିତ ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ କଥା ଯଦି କହିବା, ମହାନଗର ନିଗମ ପକ୍ଷରୁ ଜେସିବି, ଯେଉଁ ପାଣି ପମ୍ପ, ତା ସହିତ ଯେଉଁ 42ଟି ୱାର୍ଡ ରହିଛି, 42ଟି ୱାର୍ଡ ପାଇଁ 22ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ କରାଯାଇଛି। ଆପଣ ଦେଖୁଥିବେ କିଭଳି ଭାବେ କଣ୍ଟ୍ରୋଲ ରୁମ୍ରେ କାର୍ଯ୍ୟ କରୁଛନ୍ତି। ଯଦି ଆଜି କହିବା, ସକାଳ 6ଟା ଠାରୁ ଏହି କଣ୍ଟ୍ରୋଲ ରୁମ୍ଟି ଆରମ୍ଭ ହୋଇସାରିଛି, ଯାହାକି ଯେଉଁମାନେ ବି କଲ୍ କରନ୍ତି ସେମାନଙ୍କ କଲ୍କୁ ମଧ୍ୟ ରିସିଭ୍ କରାଯାଏ। ଆମ ସହିତ ଅଛନ୍ତି ଯେଉଁମାନେ, ସେମାନଙ୍କ ସହିତ ପଚାରିବା। ଦେଖନ୍ତୁ, ଏ ଯେଉଁ କଣ୍ଟ୍ରୋଲ ରୁମ୍ର କୋ କୋ ଇଏ ହେଲ୍ପ ଆପଣ ଦେବେ ଲୋକଙ୍କୁ?
ଏଥିରେ ବିଭିନ୍ନ ପ୍ରକାର ହେଲ୍ପ ରହିଛି, ଯେଉଁଥିରେ କି ଆମର ଯେଉଁ ୱାଟର ଲଗିଂ ଏରିଆ ଅଛି, ସେଇଥିରୁ ଆମେ ଲୋକମାନଙ୍କୁ ଏଭାକୁଏଟ୍ କରିକି ଆମର ଯେଉଁ ରିହାବିଲିଟେସନ୍ ସେଣ୍ଟର ଅଛି, ସେଇଠିକି ଆମେ ନେବାର ସୁବିଧା ରଖିଛୁ। ଆମର ଜେସିବି, ଆମର ଇଞ୍ଜିନିୟର ଟିମ୍, ଆମର ପୁରା ବିଏମ୍ସି ଷ୍ଟାଫ୍ ପୁରା ଏଙ୍ଗେଜ୍ ଅଛନ୍ତି, ଯେଉଁଥିରେ କି ଲୋକମାନେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କଣ୍ଟ୍ରୋଲ ରୁମ୍ ବି 24 ଆୱାର୍ସ ଅଛି, ଯେଉଁଥିରେ ଆମର ହେଲ୍ପଲାଇନ୍ ନମ୍ବର ଇସ୍ୟୁ ହେଇଛି ତା
ଲୋକଙ୍କୁ କେତେ ସମୟ ଭିତରେ ସର୍ଭିସ ଦିଆଯିବ? କୋ କୋ ମାନେ ଆପଣ କୋ କୋ ହେଲ୍ପ ଲୋକ ଆପଣ ଠାରୁ ସହାୟତା ମାଗିପାରିବେ ଆଉ କେତେ ସମୟ ଭିତରେ ଆପଣ ସର୍ଭିସ ଦେଇପାରିବେ?
ଗୋଟେ ସେକେଣ୍ଡ।
ନିଶ୍ଚୟ ଭାବେ ଦେଖୁଛନ୍ତି, ଗୋଟିଏ କଲ୍ ଆସିଛି, ବର୍ତ୍ତମାନ ରିସିଭ୍ ମଧ୍ୟ କରୁଛନ୍ତି, ଯାହାକି ଯେତେବେଳେ ବି କଲ୍ ଆସେ ସଙ୍ଗେ ସଙ୍ଗେ ରିସିଭ୍ କରନ୍ତି ଆଉ ରେଜିଷ୍ଟର ମଧ୍ୟ କରାଯାଏ। ଆଉ ଦେଖୁଥିବେ, ସକାଳୁ ମଧ୍ୟ ତିନୋଟି କଲ୍ ମଧ୍ୟ ଆସିସାରିଛି। କାରଣ ଦେଖନ୍ତୁ, ଯେହେତୁ ଲଗାଣ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ସେଇ କାରଣ ଯୋଗୁଁ ଯେଉଁ ତଳିଆ ଅଞ୍ଚଳ ରହିଛି, ସେଇ ତଳିଆ ଅଞ୍ଚଳରେ କିଭଳି ଭାବେ ପାଣି ନ ଜମିବ ତାହାକୁ ମଧ୍ୟ ଚେଷ୍ଟା ଜାରି ରହିଛି। ଅନ୍ୟପଟେ ଯଦି କହିବା, ଯେଉଁ ପୂର୍ବରୁ ମଧ୍ୟ ଯେଉଁ ଲିଷ୍ଟ ରହିଛି, ବ୍ରହ୍ମପୁର ସହରର ଯେଉଁ ସ୍ଲମ୍ ଏରିଆ ରହିଛି, ଯେଉଁ ବସ୍ତି ଏରିଆ ରହିଛି, ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ତାହାକୁ ମଧ୍ୟ ନଜର ମଧ୍ୟ ରଖିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କମ୍ପ୍ଲେନ୍ ଆସିଛି, ଯେଉଁ କମ୍ପ୍ଲେନ୍କୁ ମଧ୍ୟ ରେଜିଷ୍ଟର କରାଯାଉଛି ଆଉ ସେଇମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ। ଯାହାକି ଏଇ ଯେଉଁ କମ୍ପ୍ଲେନ୍ଟି ରହିଛି, ଆମ୍ବପୁଆର ଅଞ୍ଚଳର କମ୍ପ୍ଲେନ୍ ରହିଛି, ତାହାକୁ ଲେଖା ମଧ୍ୟ ଯାଉଛି। ଆପଣ ଦେଖିପାରୁଥିବେ ସେଇ ଚିତ୍ର, ଯିଏ ବି ଯେତେବେଳେ କମ୍ପ୍ଲେନ୍ ଦିଏ ଲେଖାଯାଉଛି, ତାଙ୍କର ଫୋନ୍ ନମ୍ବର ଲେଖାଯାଉଛି, ତା।
ସହିତ ତାଙ୍କର କ'ଣ ଆବଶ୍ୟକ ରହିଛି ତାହାକୁ ମଧ୍ୟ ନଜରରେ ରଖାଯାଇଛି। କାରଣ ଦେଖନ୍ତୁ, ଯେହେତୁ ବର୍ଷା ରହିବ, ବାତ୍ୟା ରହିବ, ତା ସହିତ ପବନର ବେଗ ମଧ୍ୟ ରହିବ, ଗଛ କିଭଳି ଭାବେ ନ ପଡ଼ିବ ସେ ନେଇ ମଧ୍ୟ ଚେଷ୍ଟା ମଧ୍ୟ। ଏବେ କେଉଁଠିର କମ୍ପ୍ଲେନ୍ କ'ଣ ଆସିଥିଲା ସାର୍?
ଏବେ ଆମ୍ବପୁଆର ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଠି ୱାଟର ଲଗିନ୍ ପ୍ରୋବ୍ଲେମ୍ ହେଉଛି। ମୁଁ ଏବେ କମ୍ପ୍ଲେନ୍ଟାକୁ ରିସିଭ୍ କଲି, ତା ସହିତ ମୁଁ ଏବେ ଆମର ସିନିୟର ଅଫିସରକୁ ଏଇଟା ଟ୍ରାନ୍ସଫର୍ କରିଦେବି। ୱିଦିନ୍ 5 ଟୁ 6 ମିନିଟ୍ସ ଏ ସଲ୍ଭ ହେଇଯିବ।
ଦେଖନ୍ତୁ, ଏ ଯେଉଁ ଆପଣ ଯେଉଁ ଜଣେଇବେ, ଯେଉଁ ଟିମ୍ ମାନେ ରହିଛନ୍ତି, ଆପଣ କାହାକୁ ଜଣେଇବେ? ଯେତେବେଳେ ଖବର ପାଇଲା ପରେ ଆପଣ କାହାକୁ ଜଣେଇବେ?
ଏଇଟା ଡିଫରେଣ୍ଟ ଟାଇପ୍ ଅଫ୍ ନମ୍ବର ରହିଛି, ଯେଉଁଟାରେ କି ଆମର ଦେଖନ୍ତୁ ଏଇଟା ଅଛି ୱାଟର ଲଗିନ୍, ତ ଆମେ ଏଇଟାକୁ ସାନିଟେସନ୍ ଇନ୍ସପେକ୍ଟର ଏଇ ପ୍ରୋବ୍ଲେମଟା ଫରୱାର୍ଡ଼ କରିଦେବୁ, ତା ସହିତ ତାଙ୍କେ ଡିଲ୍ କରିବେ।
ଯଦି ଯେଉଁ ଏରିଆରେ ବସ୍ତି ଏରିଆ ଯେଉଁ ରହିଛି, ବସ୍ତି ଏରିଆରୁ ଯଦି କିଛି ସମସ୍ୟା ଆସିଲା, ସେମାନଙ୍କୁ ସ୍ଥାନାନ୍ତରିତ କରିବାକୁ ପଡ଼ିବ, ଆପଣ କାହା ସହିତ ଆଲୋଚନା କରିବେ, କାହାକୁ?
ବସ୍ତି ଏରିଆ ମାନଙ୍କ ପାଇଁ କୁହାଯାଇଛି, ଆମର ଗୋଟେ ଟିମ୍ ବନାଇଛି ଯେଉଁଟାକି ରିହାବିଲିଟେସନ୍ ଲୋକମାନଙ୍କୁ ଟ୍ରାନ୍ସଫର କରାଯିବ, ଠିକ୍ ଅଛି। ସେଥିପାଇଁ ଏଇଟା ଆମର ଗୋଟେ ଲିଷ୍ଟ ରହିଛି, ଯେଉଁ ଲିଷ୍ଟରେ ଆପଣଙ୍କର ଆମର ରିହାବିଲିଟେସନ୍ କଣ୍ଟାକ୍ଟ ନମ୍ବର ରହିଛି, ଆଉ ଗୋଟେ ଲିଷ୍ଟ ବନା ହେଇଛି ପୁରା ବ୍ରହ୍ମପୁରରେ 42 ୱାର୍ଡ଼ରେ ଯେତିକି ରିହାବିଲିଟେସନ୍ ସେଣ୍ଟର ହେଇଛି, ସେଇ ହିସାବରେ ଆମେ କଣ୍ଟାକ୍ଟ କରିକି ଯେଉଁ ଏରିଆର ଲୋକ ପ୍ରୋବ୍ଲେମ୍ ହେଇଥିବ ସେ ଏରିଆର ଆମର ଏସ୍ଆଇକୁ କଣ୍ଟାକ୍ଟ କରିକି ଆମେ ସେଇଠୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବୁ।
ଆପଣ ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ କେତେ ଲୋକକୁ କିଭଳି ଭାବେ ରଖାଯିବ, ସେ ଏବେ କିଛି ପ୍ରୋସେସ୍ ଆରମ୍ଭ ହେଲାଣି କି? କିଛି ଲୋକ ଫୋନ୍ କଲେଣି କି ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ?
ନାଇଁ, ବର୍ତ୍ତମାନ ସେମିତି କିଛି କଲ୍ ଆସିନାହିଁ। ଯଦି ଆସିଲେ ଆମେ ଏଇଟା ସର୍ଟ ଆଉଟ୍ କରିଦେବୁ।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖୁଥିଲେ କିଭଳି ଭାବେ ବ୍ରହ୍ମପୁର ମହାନଗର ନିଗମରେ ଯଦି କୌଣସି ଲୋକ ଏହି ବର୍ଷା କିମ୍ବା ବାତ୍ୟାର ଯେଉଁ କିଛି ପ୍ରଭାବରେ ପ୍ରଭାବିତ ହୁଏ, ସଙ୍ଗେ ସଙ୍ଗେ ସେମାନଙ୍କୁ କିଭଳି ଭାବେ କାର୍ଯ୍ୟ କରାଯିବ, ସେଇ ଅଞ୍ଚଳରୁ କିଭଳି ଯଦି ପାଣି ଜମେ ସେଠାରୁ ପାଣି କିଭଳି ଭାବେ ନିଷ୍କାସନ କରାଯିବ, ୱାଟର ଲଗିନ୍ ହୁଏ, ଯଦି କିଛି ଅଞ୍ଚଳ ବାସିନ୍ଦାକୁ ଯଦି ସ୍ଥାନାନ୍ତରିତ କରାଯିବ, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଜାଗାକୁ ନିଆଯିବ ତା ନେଇ ମଧ୍ୟ ଚେଷ୍ଟା ରହିବ। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ସେମାନଙ୍କ ପାଇଁ ମଧ୍ୟ ଯାହାକି ଉନ୍ନତ ମାନର ଖାଦ୍ୟ ମଧ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଆଉ ଗାଇଡ଼ଲାଇନ୍ ରହିଛି, ଆଉ ସେମାନଙ୍କୁ ମଧ୍ୟ ଭଲ ଖାଇବା ପାଇଁ ଦିଆଯିବ। ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଯେଉଁ ତଳିଆ ଅଞ୍ଚଳର ଯେଉଁ କଚ୍ଚା ଘର ରହିଛନ୍ତି, ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ତାହାକୁ ନେଇ ମଧ୍ୟ ଚେଷ୍ଟା
ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି ଏକଥା କୁହାଯାଇପାରେ ଆଲୋକ, ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଲୋକମାନଙ୍କ ପାଇଁ। ଧନ୍ୟବାଦ ଆଲୋଚନା ପାଇଁ। ଇଏ ଆଉ ଗୋଟିଏ ବଡ଼ ଅପଡେଟ୍, ଯାହା ନେଇ କିଛି ସମୟ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଆମେ ତଥ୍ୟ ରଖୁଥିଲୁ ଯେ 24 ଘଣ୍ଟା ଭିତରେ ଇଏ ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ଘଣ୍ଟା ପ୍ରତି ବର୍ତ୍ତମାନ 15 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ଆଗକୁ ବଢୁଛି। ବର୍ତ୍ତମାନର ଇଏ ତାଜା ବୁଲେଟିନ୍ର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଚେନ୍ନାଇରୁ 560 କିଲୋମିଟର, 620 କିଲୋମିଟର କାକିନାଡ଼ାଠୁ ଦୂରରେ ରହିଛି। ଗୋପାଳପୁରଠୁ 790 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ମୋନ୍ଥା। ଆସନ୍ତା 24 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ିଆସୁଛି ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗ ବର୍ତ୍ତମାନ ସମୟରେ ରହିଛି ମୋନ୍ଥାର। ଉତ୍ତର ପଶ୍ଚିମ ଦିଗରେ ବାତ୍ୟା ଗତି କରୁଛି। ତେବେ ଚେନ୍ନାଇରୁ 560 କିଲୋମିଟର ଦୂର ଏବଂ କାକିନାଡ଼ାରୁ 620 କିଲୋମିଟର ଦୂରରେ ରହିଛି। ବିଶାଖାପଟ୍ଟନମରୁ 650 କିଲୋମିଟର ଦୂରରେ ରହିଛି ମୋନ୍ଥା। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି। ମୌସୁମୀ, ଇଏ ଏଇ ବୁଲେଟିନକୁ ମଧ୍ୟ ଅପେକ୍ଷା କରାଯାଇଥିଲା ଅନେକ ସମୟରୁ, କାରଣ ବାତ୍ୟାର ରୂପ ନେଇ ସାରିଛି ମୋନ୍ଥା। ବିଳମ୍ବିତ ରାତିରେ ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଯେ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ଇଏ ଆଗକୁ ବଢୁଛି ଏବଂ ବର୍ତ୍ତମାନ ଧୀରେ ଧୀରେ ନିକଟତର ହେବା ଆରମ୍ଭ ହେଉଛି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆଇଏମଡି ତରଫରୁ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଉପକୂଳ, ଆନ୍ଧ୍ରପ୍ରଦେଶ ଉପକୂଳ ଓ ୟାନମର ଉପକୂଳକୁ ଅରେଞ୍ଜ ଆଲର୍ଟ ଜାରି କରାଗଲାଣି, କାରଣ ଆସୁଥିବା ବାତ୍ୟା ମନ୍ଥାଟି ଉପକୂଳର ନିକଟତର ହେଉଛି। ଯଦି ସକାଳୁ ଆପଣ ଦେଖିବେ ତାହେଲେ ତାର ସ୍ପିଡ ବି ବହୁତ ରହିଛି, ଘଣ୍ଟା ପ୍ରତି କେତେବେଳେ 13 କିଲୋମିଟର ତ କେତେବେଳେ 16 କିଲୋମିଟର, ଏଭଳି ଭାବେ ଆସୁଥିବା ବାତ୍ୟା ମନ୍ଥାର ସ୍ପିଡ ରହିଛି। ବର୍ତ୍ତମାନ ସମୟରେ ଆଇଏମଡିର ଯାହା ତାଜା ଅପଡେଟ୍ ଆସିଛି କି ଏହା ଆନ୍ଧ୍ରର କାକିନାଡା ଉପକୂଳରୁ 620 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ହିଁ ଘନୀଭୂତ ହେଉଛି। ତା ସହ ବିଶାଖାପଟ୍ଟନମ ଠାରୁ ମଧ୍ୟ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 650 କିଲୋମିଟର ଦୂରତାରେ ଓ ଗୋପାଳପୁର ଓଡ଼ିଶା ଉପକୂଳରୁ ଦକ୍ଷିଣରେ 790 କିଲୋମିଟର ଦୂରତାରେ ଏହା ଘନୀଭୂତ ହେଉଛି। ଦେଖନ୍ତୁ, ଯେତେବେଳେ ଏହା 300 400 କିଲୋମିଟର ଦୂରତାକୁ ପଳେଇ ଆସିବ, ସେତେବେଳେ ତାର ବାହ୍ୟ ବଳୟରେ ଥିବା ଯେଉଁ ବାଦଲ ଖଣ୍ଡ ମାନଙ୍କର ଏକତ୍ରୀକରଣ ବା ସମୂହ ଗୁଡିକ ସ୍ଥଳଭାଗ ଉପରକୁ ଆସିଯିବ, ସେଥିପାଇଁ ବର୍ଷା ଆରମ୍ଭ ହେଇଯିବ। ଆପଣ ଦେଖିବେ କାକିନାଡାରେ ଏବେ ବର୍ଷା ଆରମ୍ଭ ହେଇଗଲାଣି, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହେଇଗଲାଣି। ତ ଧୀରେ ଧୀରେ ବର୍ଷା ମଧ୍ୟ ଆରମ୍ଭ ହେଇଯିବ। ଆଜିଠାରୁ ପାଗ ବଦଳିବ, କାରଣ ଉପକୂଳର ଅତି ନିକଟତର ହବ ବାତ୍ୟା ମନ୍ଥା। ତା ବାଦ 12 ଘଣ୍ଟା ଭିତରେ ଏହା ଆହୁରି ଅଧିକରୁ ଅଧିକ ଘନୀଭୂତ ହେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ଭୀଷଣ ବାତ୍ୟାର ରୂପ ନେବ ଆସନ୍ତାକାଲି ସକାଳ ସୁଦ୍ଧା ଓ ଆସନ୍ତାକାଲି ସନ୍ଧ୍ୟାରୁ ରାତ୍ରି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିବ। 28 ତାରିଖ ରାତିରୁ 29 ତାରିଖ ସକାଳ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହି ସମୟରେ ହିଁ ବାତ୍ୟା ବା ଭୀଷଣ ବାତ୍ୟା ମୋନ୍ଥାର ପ୍ରକୋପ ବହୁତ ଅଧିକ ରହିବ। ଦକ୍ଷିଣ ଓଡ଼ିଶା ଉପରେ ପବନ ବେଗ ହାଏଷ୍ଟ 80ରୁ 90 ପର୍ଯ୍ୟନ୍ତ ଯାଇପାରେ ଘଣ୍ଟା ପ୍ରତି। ତା ସହ ଆପଣ ଜାଣିଛନ୍ତି, ଆଇଏମଡିର ସୂଚନା ଅନୁସାରେ ଲ୍ୟାଣ୍ଡଫଲ ସମୟରେ ପବନ ବେଗ ହାଏଷ୍ଟ 110 ପର୍ଯ୍ୟନ୍ତ ଘଣ୍ଟା ପ୍ରତି ଆନ୍ଧ୍ର ଉପକୂଳ କାକିନାଡା ପାଖରେ ଯାଇପାରେ। କାକିନାଡା ପାଖରେ ସ୍ଥିତି ବର୍ତ୍ତମାନ ସମୟରେ ପାଗ ବିଗିଡିବ, ମେଘୁଆ ହବ, ବର୍ଷା ବହୁତ ଆରମ୍ଭ ହେଇଯିବ।
ବିଗିଡ଼ିବା ଆରମ୍ଭ କଲାଣି ମୌସୁମୀ। ଲଗାତାର ଆମର ସହଯୋଗୀମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ସକାଳଠୁ ଆମେ କାକିନାଡ଼ାର ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ଟେଲିଭିଜନ ପରଦାରେ ଦର୍ଶକଙ୍କ ପାଇଁ ଦେଖାଉଛୁ। ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ। ତେବେ କ'ଣ ରହିଛି ସ୍ଥିତି ଗ୍ରାଉଣ୍ଡରେ ସେ ନେଇ କୃଷ୍ଣ ପ୍ରସାଦରୁ ଆମ ସହିତ ଜିନୁ ପଲାଇ ଯୋଡ଼ି ହୋଇଛନ୍ତି। ଜିନୁ, ବର୍ତ୍ତମାନରେ ପରିସ୍ଥିତି ଆପଣ କ'ଣ ଦେଖିବାକୁ ପାଉଛନ୍ତି? ଆମେ ଦେଖୁଛୁ ଯେ ଗଞ୍ଜାମରେ ବର୍ଷା ଆରମ୍ଭ ହେଲାଣି, ଗଜପତିରେ ବର୍ଷା ଆରମ୍ଭ ହେଲାଣି ଏବଂ ପଡ଼ୋଶୀ ଆନ୍ଧ୍ରରେ ମଧ୍ୟ ସ୍ଥିତି ଧୀରେ ଧୀରେ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। କୃଷ୍ଣ ପ୍ରସାଦରେ ଚିଲିକା ପାଖାପାଖି ଅଞ୍ଚଳରେ କ'ଣ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ସ୍ୱାସ୍ତିକା, ଯେପରି ସୂଚନା ରଖୁଥିଲେ ଆପଣ, ମୋନ୍ଥାର ଯୋଉ ବାତ୍ୟା ଖବର ପରେ ଚିଲିକାରେ ସମଗ୍ର ଚିଲିକାରୁ ମତ୍ସ୍ୟଜୀବୀମାନେ ଗତକାଲିଠାରୁ କୂଳକୁ ଉଠି ଆସିଛନ୍ତି। ଯଦି ଆମେ କହିବା, ଦେଖନ୍ତୁ ଶହ ଶହ ମତ୍ସ୍ୟଜୀବୀ ରହିଛନ୍ତି। ଅନେକ ଯୋଉ ବାତ୍ୟା ସେମାନେ ଦେଖିଛନ୍ତି ମଧ୍ୟ, ଯୋଉ ବାତ୍ୟାରେ ସେମାନଙ୍କର ଡଙ୍ଗା, ଜାଲ, କିଳା ଯେପରି କ୍ଷତି ହୋଇଥିଲା ସେମାନଙ୍କର, ସେଇ କଥାକୁ ସେମାନେ ଭୁଲି ପାରିନଥିଲେ। କିନ୍ତୁ ଇଏ ଯୋଉ ଖବର ବାରମ୍ବାର ଶୁଣୁଛନ୍ତି ଟିଭିରୁ, ସେମାନେ ବର୍ତ୍ତମାନ ସତର୍କ ହେଇସାରିଲେଣି ଏବଂ ଯେପର୍ଯ୍ୟନ୍ତ ଇଏ ଯୋଉ ବାତ୍ୟା ନ କମିଛି ସେ ପର୍ଯ୍ୟନ୍ତ ଚିଲିକାକୁ ଯିବେ ନାହିଁ। ଇଏ ଗୋଟେ ପ୍ରକାର କଥା। ଦେଖନ୍ତୁ, ଆମେ ଏ ସଂକ୍ରାନ୍ତରେ ଯୋଉ ବାତ୍ୟା ଖବର ପରେ କେତେ ପ୍ରସ୍ତୁତ ରହିଛନ୍ତି ଚିଲିକା କୂଳିଆ ଲୋକମାନେ, ବିଡିଓ ଯିଏ ରହିଛନ୍ତି ଅମିୟ କୁମାର ପଣ୍ଡାକୁ ମଧ୍ୟ ପଚାରି ବୁଝିଥିଲୁ। ସେ କହିବା କଥା, ଯେହେତୁ ଏଠି ଚିଲିକା କୂଳିଆ ଲୋକମାନେ ଚିଲିକା କୂଳରେ ଘର କରିଛନ୍ତି, ଯେଉଁ ଲୋକମାନେ କଚ୍ଚା ଘରେ ରହୁଛନ୍ତି, ଅସୁରକ୍ଷିତ ମନେ କରୁଛନ୍ତି, ସେମାନେ ଉଚ୍ଚ ସ୍ଥାନକୁ କିମ୍ବା ଯୋଉ ବାତ୍ୟା ଘରକୁ ଉଠି ଆସନ୍ତୁ ବୋଲି ସେ ମଧ୍ୟ ଗତକାଲିଠାରୁ ଲୋକମାନଙ୍କୁ ନିବେଦନ କରିଛନ୍ତି। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱାସ୍ତିକା, ଏବେ ବର୍ତ୍ତମାନ ସକାଳୁ ସକାଳୁ ବର୍ଷା ମଧ୍ୟ ଏଠି ଆରମ୍ଭ ହୋଇସାରିଛି ଏବଂ ପାଗରେ ମଧ୍ୟ ପରିବର୍ତ୍ତନ ହୋଇଛି। ଦେଖନ୍ତୁ, ଯୋଉ 43ଟି ବାତ୍ୟା ଘର ରହିଛି, 90,000ରୁ ଉର୍ଦ୍ଧ୍ୱ ଲୋକମାନେ କୃଷ୍ଣପ୍ରସାଦର ଯୋଉ ଚାରିପଟେ ପାଣି ମଝିରେ ଯୋଉ ରହିଛି, ଲୋକମାନେ ମଧ୍ୟ ଏଇ ଟାପୁରେ ରହିଛନ୍ତି। 90,000 ଉର୍ଦ୍ଧ୍ୱ କୋଉଠି ନା କୋଉଠି ସେମାନେ ମଧ୍ୟ ଅନେକ ବାତ୍ୟା ଦେଖିଛନ୍ତି। ଇଏ ଯୋଉ ବାତ୍ୟା ଖବର ପରେ ସେମାନେ ଭୟଭୀତ ମଧ୍ୟ ରହିଛନ୍ତି। କିନ୍ତୁ ଯୋଉ ସ୍ଥାନରେ ଧରନ୍ତୁ ଯଦି ଆମେ କହିବା ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି, ବାତ୍ୟା ଘରୁ ଚାଲି ଆସିଛନ୍ତି, ସେ ବାତ୍ୟା ଘରମାନଙ୍କରେ ମଧ୍ୟ ଯୋଉ ଶୁଖିଲା ଖାଦ୍ୟ ମହଜୁଦ ରଖିଛି ପ୍ରଶାସନ। ପୁରା ଏ ଦିଗରେ ପୁରା ତୀକ୍ଷ୍ଣ ନଜର ରଖିଛି ଯେ ଯେମିତି କୌଣସି ବ୍ୟକ୍ତି କି କୌଣସି ଅସହାୟ ଲୋକମାନଙ୍କର କିମ୍ବା ଯେଉଁମାନେ କଚ୍ଚା ଘରେ ରହୁଛନ୍ତି କିନ୍ତୁ ଅସୁବିଧାର ସମ୍ମୁଖୀନ ନ ହେବେ। ତୁଆକୁ ତୁଆ ପ୍ରଶାସନ, ଯୋଉ ବ୍ଲକ ପ୍ରଶାସନ ତୁଆକୁ ତୁଆ ବୈଠକ ବ୍ଲକରେ କରୁଛି ଏବଂ ପ୍ରତି ପଞ୍ଚାୟତରେ ସରପଞ୍ଚ ମାନଙ୍କୁ ତାଗିଦ କରାଯାଇଛି ଯେ ଲୋକମାନେ ଯେଉଁ ବର୍ଷା ଆସୁଛି।
ମଧ୍ୟ ସଜାଗ କରାଯାଇଛି। ଏ କ୍ଷେତ୍ରରେ କୁହାଯାଇପାରେ ଯେ ସ୍ଥାନୀୟ ପ୍ରଶାସନ ବି ବେଶ ସଚେତନ ରହିଛି। ଜିନୁ, ଧନ୍ୟବାଦ ଆଲୋଚନା ପାଇଁ।